ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆଜି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଅନ୍ୟ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଦିନେ ଦୁଇ ଦିନ ଭିତରେ ଏହା ସାରା ରାଜ୍ୟକୁ ଛୁଇଁବ। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ନେଇ ଆଲର୍ଟ ରହିଛି ପ୍ରଶାସନ। ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା ପାଇଁ ନିଆଯାଇଛି ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ। ଭୁବନେଶ୍ୱର 27ଟି ତଳିଆ ଅଞ୍ଚଳରେ ପମ୍ପସେଟ୍ ରଖାଯାଇଛି। ତ୍ୱରିତ ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ବିଏମ୍ସି ଅଧିକାରୀ କହିଛନ୍ତି। ଏପଟେ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଧୀରେ ଧୀରେ ସାରା ଓଡ଼ିଶାକୁ ଛୁଉଁଛି ମୌସୁମୀ ଏବଂ କୋରାପୁଟରେ କେମିତି ରହିଛି ଚିତ୍ର, ମୌସୁମୀର ମିଜାଜ କ'ଣ ରହିଛି, ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବର୍ତ୍ତମାନର ବର୍ଷା କେମିତି କ'ଣ ହେଉଛି କୋରାପୁଟରେ?
ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ମୌସୁମୀ ବର୍ଷା କଥା କହିବା ତ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗତ 2 ଦିନ ହେବ ଆରମ୍ଭ ହୋଇଛି। ଯଦିଓ ବି ପ୍ରବଳ ମାତ୍ରାରେ ଏହାକୁ ଦେଖିବାକୁ ମିଳୁନି, କିନ୍ତୁ ଯେଭଳି ଭାବରେ ବର୍ଷା ସମସ୍ତଙ୍କୁ ବାଣ୍ଟି କୁଣ୍ଟି ବାଣ୍ଟି କୁଣ୍ଟି ଯେମିତି ବର୍ଷିବା କଥା ସେମିତି ବର୍ଷୁଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଦେଖନ୍ତୁ, ଯଦି ଆଜିର ସ୍ଥିତି କହିବା, ବର୍ତ୍ତମାନରୁ ଯଦି ଜୟପୁର ସହରର ସ୍ଥିତି କହିବା ତ ବର୍ତ୍ତମାନ ସକାଳଠୁ ପାଗ ମେଘୁଆ ରହିଥିଲେ ମଧ୍ୟ ବର୍ଷା ନାହିଁ। କିନ୍ତୁ କୋରାପୁଟ ଏବଂ ଦାମନଯୋଡ଼ି, ସୁନାବେଡ଼ା ଏବଂ କୋଟପାଡ଼ ଏଭଳି ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଗତ ରାତିରେ ମଧ୍ୟ ବର୍ଷା ରହିଥିଲା, ଗତ 2 ଦିନ ହେବ ମଧ୍ୟ ସେମିତି ଅଧା ଅଧା ବର୍ଷା ରହୁଛି। ଯଦି ଏସବୁ ବର୍ଷାର କଥା କୁହାଯିବ ତ ବର୍ତ୍ତମାନ ଯଦି କିଭଳି ଭାବରେ ଲୋକଙ୍କୁ ଯେଭଳି ଭାବରେ କ୍ଷୟକ୍ଷତି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଆମର ଯୋଉ କୋରାପୁଟ ଜିଲ୍ଲାରେ ଇନ୍ଦ୍ରାବତୀ, କୋଲାବ ଏବଂ ତେଲେଙ୍ଗିରି ଯୋଉ ସବୁ ଜଳସେଚନ ପ୍ରକଳ୍ପ ଯୋଉ ସବୁ ତାର ଅବବାହିକା ରହିଛି, ତାର ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ ଏବଂ ସେମାନଙ୍କୁ ସତର୍କ କରାଯାଇଛି। ଯେଉଁମାନେ ଦେଖନ୍ତୁ, କୋଲାବ ଜଳଭଣ୍ଡାର କଥା କୁହନ୍ତୁ ଅବା ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଯୋଉ ଆଖପାଖ ଅଞ୍ଚଳ ରହିଛି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ତା ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ସେ ଅଞ୍ଚଳକୁ ନ ଯିବା ପାଇଁ। ଅନ୍ୟପଟେ ଯଦି କୁହାଯିବ, ଇନ୍ଦ୍ରାବତୀ ଜଳସେଚନ ଅବବାହିକା ଯୋଉ କୋଟପାଡ଼ ଦେଇ ଯୋଉ ଛତିଶଗଡ଼କୁ ଯୋଉ ଛୁଇଁଛି, ବର୍ତ୍ତମାନ ସେ କୋଟପାଡ଼ର ପାଖାପାଖି ଅଞ୍ଚଳରେ ମଧ୍ୟ ସେ ଲୋକଙ୍କୁ ସତର୍କ କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓ ମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। କିଭଳି ଭାବରେ ସେମାନେ ସମସ୍ତ ସୂଚନା ରଖି ଲୋକଙ୍କର ଯେଭଳି ଭାବରେ କିଛି କ୍ଷୟକ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଏବଂ ସ୍ଥିତି ପରୀକ୍ଷିବ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ତହସିଲଦାର ଏବଂ ବିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖାଯିବ, ଯଦି କୌଣସି ଅଞ୍ଚଳରେ କିଛି କୌଣସି କ୍ଷୟକ୍ଷତିର ସୂଚନା ଆସେ ବା କୌଣସି ବିପଦର ସୂଚନା ଆସେ ତ ସେ ସମୟରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ ମଧ୍ୟ ସତର୍କ କରାଯାଇଛି। ସେମାନେ ଯେଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ। କହିବାକୁ ଗଲେ ଯେଭଳି ଭାବରେ ଧନଜୀବନ କ୍ଷୟକ୍ଷତି ନ ହୁଏ, ଲୋକ ସୁରକ୍ଷିତ ରୁହନ୍ତୁ ଏଇ ବର୍ଷା ସମୟରେ, ବିଶେଷ କରି ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ସରିଛି। ଯଦି ବର୍ଷା କଥା କହିବା ତ ବର୍ତ୍ତମାନ ଯେଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି, କୃଷି କ୍ଷେତ୍ର ପାଇଁ ମଧ୍ୟ ନିହାତି ଭାବରେ ଏହାକୁ ଆଶୀର୍ବାଦ ସ୍ୱରୂପ ହୋଇଛି। ଗତ କିଛି ଦିନ ହେବ ଯେଭଳି ଭାବରେ ଖରା ରହିଥିଲା, ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଯଦି ଦେଖିବା ତ ଧାନ କଥା, ବର୍ତ୍ତମାନ ଯେହେତୁ ଏଠାରେ ମଣ୍ଡି ଆରମ୍ଭ ହୋଇଯାଇଛି, ଗତ 28 ତାରିଖରୁ ମଣ୍ଡି ଆରମ୍ଭ ହୋଇଛି, ବିଭିନ୍ନ ମଣ୍ଡିରେ ଚାଷୀଙ୍କର ଧାନ ପଡି ରହିଛି, ସେଭଳି କିଭଳି ଭାବରେ ସେଟାକୁ ଉଠାଯାଇ ପାରିବ ସେଥିପ୍ରତି ପ୍ରଶାସନ ମଧ୍ୟ ଧ୍ୟାନ ଦେଉଥିଲେ ମଧ୍ୟ।
ମୋଟାମୋଟି ଭାବେ ଚିତ୍ତରଞ୍ଜନ, କହିପାରିବା ଯେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ତେବେ ମୌସୁମୀ ବର୍ଷାକୁ ନେଇକି ଏବଂ ତା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ପ୍ରଶାସନ ପୁରା ସଜାଗ ହୋଇ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ।